ମନମୋହନ ସିଂଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନିର୍ମିତ ରହିବ ଜାତୀୟ ପତାକା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ଆଜି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ଶୋକ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ଦଳର ନେତାଙ୍କ ଶୋକ ପ୍ରକାଶ। ମନରେଗା, ସୂଚନା ଅଧିକାର ଆଇନ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଥିଲେ ମୁଖ୍ୟ ସ୍ଥପତି। ଜାନୁଆରୀ 26ରୁ କଂଗ୍ରେସ ଆରମ୍ଭ କରିବ ସମ୍ବିଧାନ ବଞ୍ଚାଅ ପଦଯାତ୍ରା। ବର୍ଷେ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ସିଡବ୍ଲ୍ୟୁସି ବୈଠକରେ ହେଲା ନିଷ୍ପତ୍ତି। 2025 ଏପ୍ରିଲରେ ଗୁଜରାଟରେ ଏଆଇସିସି କାର୍ଯ୍ୟକ୍ରମ କରିବ କଂଗ୍ରେସ। ଇଣ୍ଡି ମେଣ୍ଟରେ ଜଳ ଜଳ ଦିଶୁଛି ଫାଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ କଂଗ୍ରେସ ତୁ ତୁ ମେମେ। କେଜରିୱାଲଙ୍କୁ ଅଜୟ ମାକନେ ରାଷ୍ଟ୍ର ବିରୋଧୀ କହିବା ପରେ କଂଗ୍ରେସକୁ ଅଲ୍ଟିମେଟମ୍ ଦେଲା ଆପ୍। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ହାର୍ଟ ଆଟାକ୍। ଆଫଗାନିସ୍ତାନର ଖୋସ୍ତ ପ୍ରଦେଶରେ ରହୁଥିବା ମସୁଦ ଅଜାର ଅସୁସ୍ଥ। ଚିକିତ୍ସା ପାଇଁ ପାକିସ୍ତାନରେ ପହଞ୍ଚିଲା ଆତଙ୍କୀ। 2019 ପୁଲୱାମା ଆକ୍ରମଣର ଥିଲା mastermind. Boxing day test, Steven ସ୍ମିଥଙ୍କ ଲଗାତାର ଟେଷ୍ଟ ଶତକ। ଦ୍ୱିତୀୟ ଦିନରେ ଶତକ ହାସଲ କଲେ ସ୍ମିଥ୍। ସେପଟେ ହାତରେ କଳା ପଟି ବାନ୍ଧି ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଭାରତୀୟ ଖେଳାଳି।